ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଗୀତା ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ମୁଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ତ ସେ ଟପିକ୍ ଅବଶ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ କିଛି କହିଥିଲି, ତ ପୁଣି ଆଉ ଥରେ ମୁଁ ଟପିକ୍ଟା ମାନେ ରିପିଟ୍ କରିବା ପାଇଁ ମୁଁ ବାଧ୍ୟ ହେଉଛି, କେବଳ ଜଣଙ୍କ ପାଇଁ ସ୍ପେଶିଆଲି। ତା ନାଁ ମୁଁ ଏବେ ମାନେ ଭିଡ଼ିଓରେ ନେବି, ଆଗକୁ ନେବି ତା ନାଁ, ଯାହା ପାଇଁ ସ୍ପେଶିଆଲି ମୁଁ ଭିଡ଼ିଓ କରିଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ତାପରେ ବି ମୁଁ କହିଥିଲି, ତ ସେ ଭିଡ଼ିଓର କମେଣ୍ଟ ଏବେ ଯେଉଁ ଭିଡ଼ିଓ ମୁଁ ପକାଉଛି, ତ ସେ ଭିଡ଼ିଓରେ ଆସିକି ଦିଅନି, ମାନେ ପୂର୍ବ ପାଷ୍ଟ ଭିଡ଼ିଓର କମେଣ୍ଟ ଆସି ମୋତେ ଦିଅନି। ମୁଁ ସେ ବିଷୟରେ ବି ଗୋଟେ ଭିଡ଼ିଓ କରିଥିଲି, ତାପରେ ମୁଁ ବାଧ୍ୟ ହେଲି ସେ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ। ଆଜି ମୁଁ ଏ ଭିଡ଼ିଓରେ କହିବା ପାଇଁ ବାଧ୍ୟ ହେଲି, କାହିଁକି ଜଣଙ୍କ ପାଇଁ, କେବଳ ଜଣଙ୍କ ପାଇଁ। ମୋତେ ମାନେ ସେ ଭିଡ଼ିଓ କରିସାରିଲା ପରେ ବହୁତ ଜଣଙ୍କର ଚୁପ୍ ହେଇଯାଇଛି, ଆଉ କେହି ମୋତେ ମାନେ ଏବେକା ଭିଡ଼ିଓର କମେଣ୍ଟ ସେ ଭିଡ଼ିଓ କମେଣ୍ଟ ଉପରେ ଆସୁନି। ଏବେକା ଭିଡ଼ିଓରେ ଦେଉଛନ୍ତି। ବାକି ଜଣେ ଅଛି, ସେ ଆପଣମାନଙ୍କ ଭିଡ଼ିଓରେ କାହା କାହା ଭିଡ଼ିଓରେ ଆସୁଥିବ କି ନାହିଁ ମୁଁ କହିପାରୁନି, ତା ନାଁ ମୁଁ କହୁଛି। ତ ତାକୁ ମାନେ କିଛି ସେ ଜାଣିପାରୁନି ବୋଧେ, କିଛି ବୁଝିପାରୁନି ବୋଧେ, ମୁଁ ଭାବୁଛି। ସେ କିଏ କହିଲ? ଚିନୁ। ଚିନୁ ଯିଏ, ସେ ମୋ ଭିଡ଼ିଓ ନିଶ୍ଚୟ ତୁମେ ଦେଖୁଥିବ। ପୁଅ ହଉ କି ଝିଅ ହଉ ମୁଁ ଜାଣିନି, ଚିନୁ ପୁଅ ନାଁ ବି ଝିଅ ନାଁ, ତୁମେ ଝିଅ ହୁଅ କି ପୁଅ ହୁଅ ମୁଁ ଜାଣିନି, ବାକି ତୁମେ କ'ଣ କିଛି ବୁଝିପାରୁନ? ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ ପରେ ଗୋଟେ ଭିଡ଼ିଓ କହିଥିଲି ଭଲ ଭାବରେ ଯେ ପୂର୍ବ ଭିଡ଼ିଓର କମେଣ୍ଟ ଆସିକି ଏ ଭିଡ଼ିଓରେ ମୋତେ ଦିଅନି ବୋଲି। ତୁମେ କିଛି ବୁଝିପାରୁଛ ନା ବୁଝିପାରୁନ? ନା ଓଡ଼ିଆରେ ମୁଁ କହିବିନି, ତୁମେ ମାନେ ଅଲଗା କିଛି ଭାଷାରେ କହିଲେ ତୁମେ ବୁଝିପାରିବ? କିଛି ବୁଝିପାରୁନ ବୋଧେ। ବାର ବାର କ'ଣ ମାନେ ମୋତେ କ'ଣ, ମୁଁ ଯେଉଁ ରାଜବୀର ରାଣାର ଭିଡ଼ିଓ କରିଛି, କ'ଣ ମୋତେ କମେଣ୍ଟ ଦେଇଛ? ମାନେ ମୁଁ ଲିଜା ମହାପାତ୍ର ଟପିକ୍ ଉପରେ ଗୋଟେ ଭିଡ଼ିଓ କରିଥିଲି ବୋଲି, ମାନେ ଆଗରୁ କ'ଣ ମୁଁ ଲିଜା ମହାପାତ୍ର ଟପିକ୍ ଉପରେ ସବୁ ଭିଡ଼ିଓ କରିକି ଆସିଛି, ଆଉ ଏବେ ଯେଉଁ କରୁଛି ସେ ଲିଜା ମହାପାତ୍ର ଟପିକ୍ ବିଷୟରେ କରିମି ବୋଲି କ'ଣ ମାନେ ତମେ କ'ଣ ଭାବୁଛ? କ'ଣ ବାର ବାର ମୋତେ ଲିଜା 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 ନା ଦେଇକି ମୋତେ କମେଣ୍ଟ ଦେଉଛ? ତମେ ଯିଏ ବି ହଉ, ମୁଁ ଜାଣିଛି ତମେ ଭିଡ଼ିଓଟା ଦେଖିବ ନିହାତି, ମୋ ଭିଡ଼ିଓ ତମ ପାଖରେ ପହଞ୍ଚିବା ଆଉ ଭିଡ଼ିଓ ତମେ ଦେଖିବ। ତ କ'ଣ ଭାବିକି ମୋତେ ରାଜବୀର ରାଣାର ଭିଡ଼ିଓ ଉପରେ ଦେଇଛ ଲିଜା ମହାପାତ୍ର? ସିଏ ମନ୍ଦିର ଯାଇଥିଲା ପୂଜା କରିବା ପାଇଁ, ସେ ମନ୍ଦିର ଯାଇଥିଲା ପୂଜା କରିବା ପାଇଁ ବୋଲି ତା ଭିଡ଼ିଓ ଦେଖିକି ମୁଁ କଲି ରାଜବୀର ରାଣାର। ସେଇ ଏକା ରାଜବୀର ରାଣାର ଭିଡ଼ିଓ କରୁଥିଲା, ମନ୍ଦିର ଗଲା ପୂଜା କରିବା ପାଇଁ ଦେଖେଇ ହେଇକି ବୋଲି ମୁଁ ଆଉ କେହି କରିନାହାନ୍ତି, ସେଇ ଏକା କରିଛି, ଆଉ ତାକୁ ଦେଖିକି ଆମେ ସବୁ କରୁଛୁ। କ'ଣ ସିଏ ଗୋଟେ ବଡ଼ ୟୁଟ୍ୟୁବର ବୋଲି ଭାବୁଛ ନା କ'ଣ ତମେ? ମୁଁ କିଛି ବୁଝିପାରୁନି। କ'ଣ ବୋଲି ଭାବିକି ମୋତେ ସେଭଳିଆ କମେଣ୍ଟ ଦେଇଛ? ଲିଜା ମହାପାତ୍ର ଗଲା, ଆମେ ଜାଣିଛୁ ରାଜବୀର ରାଣାର ଦେହ ଖରାପ, ସେଇ ଦିନଠୁ ତ ତୁ କରୁନଥିଲୁ ଭିଡ଼ିଓ, ଆଉ ଏବେ ତାକୁ ଦେଖିକି ତୁ ଭିଡ଼ିଓ କଲୁ, କାହିଁ ସେଇ ଦିନଠୁ ତ କରୁନଥିଲୁ? ମାନେ କ'ଣ କହିବାର ମିନ୍ସ କ'ଣ ମୁଁ ବୁଝିପାରୁନି। ତମେ ଦେଖିଛ କି ନାହିଁ? ସୋସିଆଲ ମିଡ଼ିଆରେ ଘୁରୁଛ ନା ଖାଲି ଲିଜା ମହାପାତ୍ର ଭିଡ଼ିଓ ଦେଖୁଛ? ମାନେ ଲିଜା ମହାପାତ୍ର ସପୋର୍ଟ କରୁଛ ଯେମିତି ମାନେ ତା ବିଷୟରେ ସବୁ ତମେ ଜାଣିଛ, ତମେ ତା ନିଜ ମା ବେଟର ଭାଇ ହଉ କି ଭଉଣୀ ହୁଅ, ନହେଲେ ତା ଘର ପାଖ ଲୋକ। ଘର ପାଖ ଲୋକ ତ ଏତେ ଜାଣିପାରିବେ ନା, ନିଜ ମା ପେଟର ଭାଇ ଭଉଣୀ କି ତାଙ୍କ ରିଲେସନ୍ର କେହି ନା ତାଠୁ କିଛି ସ୍ୱାର୍ଥ ପାଉଛ? ମୁଁ କିଛି ବୁଝିପାରୁନି। କ'ଣ ବୋଲି ଭାବିକି ମୋତେ ଲିଜା ମହାପାତ୍ର ଲିଜା ମହାପାତ୍ର ବାର ବାର କମେଣ୍ଟ ଦେଉଛ ସବୁ କିଛି ଭିଡ଼ିଓରେ? ସ୍ପେଶିଆଲି ଆଜି ତମ ପାଇଁ ମୁଁ ଭିଡ଼ିଓ ଆଣିଛି। ଆଉ ନେକ୍ସଟ ଟାଇମ୍ ମୋ ଭିଡ଼ିଓର ଯଦି କମେଣ୍ଟ ଭଲ ଭଲ କମେଣ୍ଟ ଦେବ ଦିଅ। ମୁଁ ଭାଇ, ତମେ ଜାଣିପାରୁଛ ନା, ଗୋଟେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଯେକୌଣସି ୟୁଟ୍ୟୁବର ତାଙ୍କର ରୁଲ୍ସ ହେଉଛି ସେମାନେ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ କରିବେ। ଲିଜା ମହାପାତ୍ର ଭିଡ଼ିଓ ସେତେବେଳେ ଟ୍ରେଣ୍ଡରେ ଚାଲିଥିଲା ବୋଲି ମୁଁ ଭିଡ଼ିଓ କଲି, ମୋର କିଛି ହେଉନି। ଆଉ ଯାହାର ଆସିବ ମୁଁ ତା ଉପରେ ଭିଡ଼ିଓ କରିବି। ଲିଜା ମହାପାତ୍ର ପୁଣି ଯଦି ଆଉ କିଛି ପୋଲ୍ ଖୋଲିବ, ସେଇଟା ଟ୍ରେଣ୍ଡ ଉପରେ ଆସିବ, ମୁଁ କରିବି, ଅଲବତ କରିବି କଣ୍ଟ୍ରୋଭର୍ସି ଭିଡ଼ିଓ ତା ଉପରେ। ହେଲା ତ ଏଗୁଡ଼ା ଆମକୁ ଆମର ହକ୍, କରିବାର ହକ୍। ଯେକୌଣସି ଟପିକ୍ ଆସିଲା ତା ଉପରେ ଆମେ ଆମର ମତ ଦେବାର ହକ୍ ଅଛି, କେହି ଆମକୁ ଅଟକେଇ ଦେଇପାରିବେନି। ବହୁତ ବଡ଼ ବଡ଼ ମାନେ କଥା ଲେଖୁଛ, ବାର ବାର ସବୁ କିଛି ଭିଡ଼ିଓର କମେଣ୍ଟ ଦେଉଛ ଲିଜା ମହାପାତ୍ର ଲିଜା ମହାପାତ୍ର। କ'ଣ ଲିଜା ମହାପାତ୍ର କିଏ କି? ଭଗବାନ ନା ଦେବୀ? ତମ ପାଇଁ ହେଇଥିବ ଦେବୀ, ତମେ ତାକୁ ପୂଜା କର। ହେଲା, ବାର ବାର ମୋତେ ଲିଜା ମହାପାତ୍ର କଥା ନେଇ ଭିଡ଼ିଓରେ କମେଣ୍ଟ ଦିଅନି। ମାନେ ମୋ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଥିରେ କମେଣ୍ଟ ଭଲ କମେଣ୍ଟ ଦେବ ଯଦି ଦିଅ, ବାକି ଯଦି ଇଆଡ଼ୁ ସିଆଡ଼ୁ ମାନେ ଚିନ୍ତାଧାରା ଆସୁଥିବ ନା ତାରେ।
ବୁଝିପାରିଲ ନା? ପୁରା ଜିପ୍ ଦେଇଦେବ, ଲକ୍ କରିଦେଇ ଚାବି ଫୋପାଡ଼ି ଦେବ, ସେଭଳିଆ କମେଣ୍ଟ ଦେବନି। ମୁଁ ପୂର୍ବ ଭିଡ଼ିଓରେ, କଣ୍ଟ୍ରୋଭର୍ସି ଭିଡ଼ିଓ ପରେ କହିଥିଲି, ନେକ୍ସଟ ଟାଇମ୍ ମୋତେ ପୂର୍ବ ଭିଡ଼ିଓର କମେଣ୍ଟ ଯେମିତି ଏଟା ନ ଆସେ। ମାନେ ସମସ୍ତଙ୍କର ଚୁପ୍ ହେଲା, ତମେ ମାନେ ଟିକେ ଚୁଙ୍ଗୁମୁଙ୍ଗୁ ଚୁଙ୍ଗୁମୁଙ୍ଗୁ ହେଉଛ ନୁହେଁ? କ'ଣ ବୋଲି ଭାବିକି ମୋତେ ଲିଜା ମହାପାତ୍ର କମେଣ୍ଟ ଦେଲ ଆଜି? କ'ଣ ପାଇଁ ମୁଁ ତାକୁ ଫଲୋ କରିମି? ମାନେ ଆଗରୁ ମୁଁ ତାକୁ ହିଁ ଫଲୋ କରି ଆସିଛି। ମୋର ଯେଉଁ ଭିଡ଼ିଓ ଗୁଡ଼ା ସବୁ ପଡ଼ିଛି ଆଗରୁ, କେବଳ ଲିଜା ମହାପାତ୍ର ଭିଡ଼ିଓ ହିଁ କରୁଛି। ସେ ଯାହା କରୁଛି ତାକୁ ଦେଖିକି ମୁଁ କରୁଛି ବୋଲି ତମେ ଦେଖିଛ ଆଗ ଭିଡ଼ିଓ ଗୁଡ଼ା ମୋର ସବୁ, ଭାବିକି କହିଦେଲ। ତମେ ଦେଖିଛ ନା, ରୂପା ପିଣ୍ଟୁ ବି କରିଛନ୍ତି ସେ ରାଜବୀର ରାଣା ଉପରେ ଭିଡ଼ିଓ, ଆଉ ସସ୍ମିତା ମିଶ୍ର ବି କରିଛନ୍ତି, ମିଷ୍ଟି ସ୍ୱାତି ସାଇ ସେମାନେ ବି କରିଛନ୍ତି। ପ୍ରତ୍ୟେକ ୟୁଟ୍ୟୁବର ଏବେ କରୁଛନ୍ତି ସବୁ ରାଜବୀର ରାଣା ଭିଡ଼ିଓ। କେବଳ ଲିଜା ମହାପାତ୍ର ମନ୍ଦିରକୁ ଚାଲିଲା, ପୂଜା କରିଦେଲା, ତା ଭିଡ଼ିଓ। ମୁଁ କହିଥିଲି ନା କଣ୍ଟ୍ରୋଭର୍ସି ଭିଡ଼ିଓରେ, ମୁଁ ଆଉ ତା ଭିଡ଼ିଓ ଦେଖୁନି। ଦେଖୁନି ମାନେ ମୋତେ ଆଉ ମୁଁ ତ ସବସ୍କ୍ରାଇବ୍ କରିଥିଲି, ତା ନୋଟିଫିକେସନ୍ ଆସିଥାନ୍ତା, ସବସ୍କ୍ରାଇବ୍ ତ କରିନି। ଆଉ ଯଦି ମୁଁ ଦେଖୁଥିଲି, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିକି ତା ଭିଡ଼ିଓ ଗୋଟେ ଗୋଟେ ଆସୁଥିଲା, ମୁଁ ଦେଖୁଥିଲି ବୋଲି ଆଉ ଦେଖୁନି। ମାନେ ତା ଭିଡ଼ିଓ ମୋତେ ସଜେସନ୍ ଦେଉନି, ମୁଁ ଆଉ ଦେଖୁନି ତା ଭିଡ଼ିଓ। ମୁଁ ଜାଣିନି ସେ ତାର ମନ୍ଦିର, ତମେ କହିଲ ବୋଲି ମନ୍ଦିର ଗଲା, ଏ କଲା, ସେ କଲା, ମୁଁ ଜାଣିଲି। କହିଲେ ସିଏ ଗଲା ବୋଲିକି ମୁଁ ଭିଡ଼ିଓ କଲି, ନହେଲେ ମୁଁ କରିନଥାନ୍ତି ରାଜବୀର ରାଣା ଉପରେ ଭିଡ଼ିଓ। ଆରେ ଟ୍ରେଣ୍ଡିଂ ଟପିକ୍ ଯାହା ଆସିବ, ସୋନାଲି ଆଉ ସୌମ୍ୟ ବିଷୟରେ ଯେଉଁ ସିଏ କରିଥିଲା, ତାକୁ ଦେଖି ମୁଁ କଲି ନା କ'ଣ? ଦେଖିବାକୁ ଗଲ, ଲିଜା ମହାପାତ୍ର କହୁଛି ସୋନାଲି ଆଉ ସୌମ୍ୟ ଉପରେ ଭିଡ଼ିଓ କରିଛି। ଟ୍ରେଣ୍ଡିଂ ଟପିକ୍ ଯାହା ପଡ଼ିବ ମୁଁ ସେଥିରେ ଭିଡ଼ିଓ କରିବି, ମୋ ମତ ଦେବି, ମୋତେ କେହି ବି ଅଟକେଇ ପାରିବେନି। ତମକୁ ଭଲ ଲାଗିଲେ ଦେଖ, ନହେଲେ ନାହିଁ। ବାକି ବ୍ୟାଡ଼୍ କମେଣ୍ଟ ଦେବନି। ବ୍ୟାଡ଼୍ କମେଣ୍ଟ ମନକୁ ଆସିଲେ ପୁରା ଜିପ୍ ଦେଇଦେବ ପାଟିରେ, ଲକ୍ କରିକି ଲକ୍ଟାକୁ ଫିଙ୍ଗିଦେବ, ଲକ୍ ଚାବିକାଠିଟାକୁ ଫିଙ୍ଗିଦେବ, ହେଲା। ନେକ୍ସଟ ଟାଇମ୍ ମୁଁ ଜାଣିଛି ତମ ଏ ଭିଡ଼ିଓ ତମ ପାଖରେ ପହଞ୍ଚିଛି। ନେକ୍ସଟ ଟାଇମ୍ ମୋତେ ଯେମିତି ସେ ଲିଜା ମହାପାତ୍ର ଉପରେ କମେଣ୍ଟ ଆସିବନି, ଲିଜା ବୋଲି ନା ମୋ କମେଣ୍ଟରେ ଲେଖାଯିବନି, କାହିଁକିନା ମୁଁ ତା ଉପରେ ଭିଡ଼ିଓ ଆଉ କରୁନି। ଗୋଟେ କରିଦେଇଥିଲି, ମୁଁ ଜାଣିନଥିଲି ସେତେବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ ମାନେ ଟ୍ରେଣ୍ଡିଂ ଟପିକ୍ ସେଇଟା ଚାଲିଥିଲା ବୋଲି, ତ ମୁଁ ଏମିତି କରିଦେଇଥିଲି, ଦେଖିକି ଆଗ ଭିଡ଼ିଓ ଦେଖିକି ମୁଁ କରିଦେଇଥିଲି। ଯେଉଁ ତା ଯାର ଯେଉଁ ଇଏ ହେଲା, ସେ ଛାଡ଼, ସେ କଥା ମୁଁ ଆଉ କହିବା ପାଇଁ ଚାହୁଁନି। ମୋତେ ଆଜି ମାନେ ସେ ଦେଖିକି, ସେ କମେଣ୍ଟ ଦେଖି ମୋ ସେତେବେଳୁ ମୋ ଇଏ ହେଲାଣି, ମୁଁ କେମିତି ତମକୁ, ତମେ ତ ମାନେ କମେଣ୍ଟ ଦେଲେ ତାର ରିପ୍ଲାଏ ଆସିବନି ନା। ତାପରେ ଯଦି ତମର କିଛି ତା ଉପରେ ମୋ ଜାଣିବାର ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଦେଇଦେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ସେଇଠିକି ଆସିକି ମୋତେ ମେସେଜ୍ କର। କ'ଣ କଥାବାର୍ତ୍ତା ସେଇଠି ଡାଇରେକ୍ଟ କୁହ। ଏଠି ମାନେ ମୁଁ ଯେଉଁ ଭିଡ଼ିଓ କରୁଛି ସେଠାରେ କମେଣ୍ଟ ଦିଅନି, ହେଲା। ଯଦି କଥାବାର୍ତ୍ତା କରିବାର ଅଛି, ଇନଷ୍ଟାଗ୍ରାମ ଲିଙ୍କକୁ ଦେଇଦେଇଛି, ଦେଖ, ଗୀତା ପାଣିଗ୍ରାହୀ 9040 ଇନଷ୍ଟାଗ୍ରାମ ସର୍ଚ୍ଚ ମାରିଦେବ, ପିକ୍ ଦେଇଦେଇଛି, ଦେଖିଦେବ। ଦେଖିଦେଇକି ଆସିକି ମୋତେ ଫଲୋ ନ କର ଭାଇ, ମୋତେ ଫଲୋ କରିବା କଥା କହୁନି, ସେଇଠି ମେସେଜ୍ କରି ପଚାର କ'ଣ ତମର ପ୍ରୋବ୍ଲେମ୍, ତମେ କାହିଁକି ଲିଜା ମହାପାତ୍ର ଉପରେ ଭିଡ଼ିଓ କଲ। ସେଇଠି ଯାହା କହିବା କଥା ସେଇଠି କୁହ, ମୁଁ ତା ଉପରେ ତମକୁ ଆନ୍ସର୍ ଗୋଟି ଗୋଟି କରି ଦେଇଦେବି, ହେଲା। ଯେ ଯେଉଁ ନୂଆ ଭିଡ଼ିଓ ପକାଉଛି, ସେଇ ନୂଆ ନୂଆ ଭିଡ଼ିଓ ଉପରେ ତମେ କମେଣ୍ଟ ଦିଅ ତାରି ଉପରେ ନେଇକି। କେବଳ ଲିଜା ମହାପାତ୍ର ଏକୁଟିଆ ୟୁଟ୍ୟୁବର ନାହିଁ ଦୁନିଆର, ହେଲା। ଲିଜା ଲିଜା ଜପି ହଉନି, ଯଦି ଜପିବ ଭାଇ ତମେ ତମ ଘରେ ଜପ, ଫୁଲ ଚନ୍ଦନ ଦେଇକି ପୂଜା କର, ଯାହା କରୁଛ କର, ହେଲା। ତମେ ତାକୁ ସପୋର୍ଟ କର, ମୁଁ ତ ମନା କରୁଛି। ତା ନା କ'ଣ ପାଇଁ ମୋ ଭିଡ଼ିଓରେ ପୁଣି ଆଉ ଥରେ ପଡ଼ିଲା? ମୁଁ ଯେତେବେଳେ ଯେଉଁ ଭିଡ଼ିଓ କରିଥିଲି ସେତେବେଳେ ତ କହିଲ, ପୁଣି ନେକ୍ସଟ ଟାଇମ୍ ତା ନାଁରେ ମୁଁ ରାଜବୀର ରାଣାର ଭିଡ଼ିଓରେ ତା ନାଁ ଉଠେଇଛି, ତା ନାଁରେ କ'ଣ ପାଇଁ କହିଲ ମୋତେ ସିଏ ଯାଇଛି ବୋଲି ମନ୍ଦିର, ତାକୁ ଦେଖିକି ଭିଡ଼ିଓ କଲ ବୋଲି? ଆଉ ଯାହାକୁ ବି ତମେ କମେଣ୍ଟ ଦଉଛ, ଯାହାକୁ ବି, ହଁ, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛ, ଏଇ ଚିନୁ ଚିନୁ ଯିଏ ଆପଣମାନଙ୍କୁ କମେଣ୍ଟ ଦେଉଛି, କେଉଁ ଭଳିଆ କମେଣ୍ଟ ଦେଉଛି ଆପଣମାନେ ଦେଖନ୍ତୁ, ଦେଖି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ସେଇ ଚିନୁ ଚିନୁ ଆପଣମାନେ ମାର୍କ କରିଛ କି ନାହିଁ। ସେ ସବୁବେଳେ ଲିଜା ମହାପାତ୍ର କଥା, ଯିଏ ବି କରିଛ କଣ୍ଟ୍ରୋଭର୍ସି ଭିଡ଼ିଓ ଲିଜା ଉପରେ, ସେ ବାର ବାର ତମେ ନେକ୍ସଟ ଭିଡ଼ିଓରେ ଲିଜା ମହାପାତ୍ର କମେଣ୍ଟ ଦେଉଛି ନା, ମୋତେ କମେଣ୍ଟ ବକ୍ସରେ ଜଣାଅ। ମୋତେ ଇନଷ୍ଟାଗ୍ରାମରେ ଆସି ମେସେଜ୍ କର, ମୁଁ ତୁମର ସବୁ କଥାର ଜବାବ ଦେବି, ହେଲା। ଚିନୁ ଚିନୁ, ମୁଁ ତୁମକୁ କହୁଛି, କେବଳ ତୁମ ପାଇଁ ଏ ଭିଡ଼ିଓଟା ହିଁ ଥିଲା। ନେକ୍ସଟ ଟାଇମ୍ ମୋତେ ଲିଜା କଥା କହିବନି, ମୁଁ ଲାଷ୍ଟରେ କହିଦେଲି, ଆଉ କିଛି ମୋର କହିବାର ନାହିଁ, ବାସ୍। ତ ପ୍ଲିଜ୍ ସାଙ୍ଗମାନେ, ମୋର ଆକ୍ଚୁଆଲି ଆଜି ଏ ଭିଡ଼ିଓର ସେ କମେଣ୍ଟ ଦେଖିକି ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ବାର ବାର କହୁଛି, ମୁଁ ତାପରେ ବି ମୁଁ 3-4ଟା ଭିଡ଼ିଓ କରିଆସିଛି, ଯେ କିଛି ଲୋକ ଦେଇ ଦେଇ ଆସିଛନ୍ତି। ମୁଁ କହିଲା ପରେ ବି ମୋତେ ନେକ୍ସଟ କମେଣ୍ଟ, ନେକ୍ସଟ ଭିଡ଼ିଓରେ ସେ କମେଣ୍ଟ ଦିଅନି ବୋଲି କିଛି ଲୋକ ବନ୍ଦ ହେଇଗଲେ। ପୁଣି ଏ ଚିନୁ ଚିନୁ ଯିଏ, ସିଏ ହେଉଛି ମୋତେ ଏଭଳିଆ କମେଣ୍ଟ ଲେଖିଛି, ସିଏ କଲା ବୋଲି ତମେ ଜାଣିକି ତାପରେ ଯାଇ ତମେ ରାଜବୀର ରାଣାର ଭିଡ଼ିଓ କଲ, ସେଇଦିନଠୁ ତମେ ବସିଥିଲ। ତମେ ମାନେ ହିଁ ଜାଣିଥିବ ଏବେ ରାଜବୀର ରାଣାର କଥା ଚାଲିଛି, ଟ୍ରେଣ୍ଡିଂ ଟପିକ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ କଲି। ତ ଆଜି ପାଇଁ ଏତିକି। ପୁଣି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଅଲଗା କିଛି ଭିଡ଼ିଓ ନେଇକି ଆସିବି। ଯେମିତି ଲିଜା ମହାପାତ୍ର କଥା ଆଉ ନେକ୍ସଟ ଟାଇମ୍ ଆସିବନି କି ତା ଉପରେ ମୁଁ ଆଉ ଟପିକ୍ କରିବା ପାଇଁ ଚାହୁଁନି। ପ୍ଲିଜ୍ ଆଉ ଯିଏ ବି ଅଛ, ମୋତେ ସେଭଳିଆ କମେଣ୍ଟ ଦିଅନି, ତା କଥା ନେଇ କମେଣ୍ଟ ଦିଅନି। ଯଦି ମୁଁ କହିଦେଲି, ଯଦି ଆଉ କିଛି ତା ଉପରେ କିଛି ଟପିକ୍ ଖୁଲାସା ହେବ, କିଛି କିଛି ବି ଚାଲିବ, ମୁଁ ବି ତା ଉପରେ କରିବି ଆଗକୁ। ନା ମାନେ ନୁହେଁ ଯେ ମୁଁ ବନ୍ଦ କରିଦେବି, ଯେଉଁଟା ଟ୍ରେଣ୍ଡରେ ଚାଲିବ ସେଇଟା କରିବି, ବାସ୍। ତ ଆଜି ଆଉ କିଛି କହିବାର ନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଡ୍ ପୁରା ଅଫ୍ ହେଇଗଲାଣି। ତ ଚାଲନ୍ତୁ, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।